ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମର ଆଲୋଚ୍ୟର ବିଷୟ ହେଉଅଛି ଯେ ପୂର୍ବ ଜେଟିଏସ୍ରେ କେଉଁ ସବୁ ଅନିୟମିତତା ଦେଖାଦେଇଥିଲା ଏବଂ ଆଗକୁ ଆସିବାକୁ ଯାଉଥିବା ଜେଟିଏସ୍ ସେକେଣ୍ଡରେ କ'ଣ ସେହି ଅନିୟମିତତା ପୁଣି ଥରେ ଦେଖାଯିବ କି? ତ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି ଯେ ଆପଣମାନେ ଆମର ଭିଡ଼ିଓ ସବୁ ବିପୁଳ ପରିମାଣରେ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କି ଭିଡ଼ିଓକୁ ଲାଇକ୍ ମଧ୍ୟ କରୁନାହାନ୍ତି। ତ ଏହା ଅତ୍ୟନ୍ତ ଦୁଃଖର ବିଷୟ ଆମ ପ୍ରତି। So do like and subscribe ୟାର, support us please. ଯଦି ବନ୍ଧୁଗଣ, ଆମେ ଆଲୋଚନା କରିବା ଯେ ପୂର୍ବ ଜେଟିଏସ୍ ନିଯୁକ୍ତିରେ କି କି ଅନିୟମିତତା ଦେଖାଦେଇଥିଲା ଏବଂ ତାହାର ଏକ ଲମ୍ବା ଚିଠା ମଧ୍ୟ ପ୍ରସ୍ତୁତ ହୋଇଯିବ। ଜେଟିଏସ୍ର ନୋଟିଫିକେସନ୍ ବାହାରିଲା, ଆଶାୟୀ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଲେ, ମାତ୍ର ବନ୍ଧୁଗଣ, ପିଲା କେତେ ମାର୍କ ରଖିଲା ତାହା ଜଣାପଡ଼ିଲା ନାହିଁ। କଟଅଫ୍ ତ ବହୁତ ଦୂରର କଥା। ତ ଥରେ ଭାବନ୍ତୁ, ଯଦି ଜଣେ ପରୀକ୍ଷାର୍ଥୀ ଜେଟିଏସ୍ ନିମନ୍ତେ ସିଲେକ୍ସନ୍ ହେଲାନି, ତ କ'ଣ ପାଇଁ ହେଲାନି ଓ କେଉଁ କାରଣରୁ ତାକୁ ଜୁନିୟର ଟିଚରରୁ ବାଦ ଦିଆଗଲା, ତାହା ମଧ୍ୟ ଅନ୍ଧାର ରହିଗଲା। ମୁଁ ଏଇଆ କହୁନି ଯେ ମାର୍କ ଆମେ ଜାଣିନୁ, ମାର୍କ ତ ଆମେ ଜାଣିଲେ, ହେଲେ ନର୍ମାଲାଇଜେସନ୍ ମାର୍କ, ସେଇ ମାର୍କ କେତେ ରହିଲା ତାହା କେତେ ଜଣ ଜାଣିଲେ, ତାହା କହିବେ ତ? ଆଟଲିଷ୍ଟ ଗୋଟେ ପରୀକ୍ଷାର୍ଥୀ ଯଦି ତା'ର ମାର୍କ ଜାଣିଥାନ୍ତା ଯେ ସେ କେଉଁ କାରଣରୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲା ନାହିଁ ବା ପରୀକ୍ଷାରେ ସକ୍ସେସଫୁଲି ପାସ୍ କରିପାରିଲା ନାହିଁ କି ଗୋଟେ ଟିଚରଟେ ହେବାରୁ ବଞ୍ଚିତ ହେଲା, ତ ସେ obviously in the next phase ସେ ତା'ର ପ୍ରୟାସକୁ ଆହୁରି ମଜବୁତ କରିଥାନ୍ତା। ଥରେ ଭାବନ୍ତୁ ଏଇ କଥାକୁ, ମୁଁ ଯେଉଁ କଥାଟି କହୁଛି ତାହା ଠିକ୍ ନା ଭୁଲ? ତ ବନ୍ଧୁଗଣ, ମୁଁ କହିବାର ଅର୍ଥ ହେଉଅଛି ଯେ ଖାଲି ପରୀକ୍ଷା କରିଦେଲେ ହେବ ନାହିଁ, ତାହାକୁ ସୁଚାରୁ ରୂପେ କଣ୍ଡକ୍ଟ ମଧ୍ୟ କରାଇବା ସରକାରଙ୍କର ଗୋଟିଏ କର୍ତ୍ତବ୍ୟ ଥିଲା। ତ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କର ପୂର୍ବ ଜେଟିଏସ୍ରେ କେତେ ମାର୍କ ରହିଥିଲା। ତ ବନ୍ଧୁଗଣ, ଭିଡ଼ିଓଟି ବନେଇବାର ଆମର ଏଇଆ ମତଲବ ହେଉଛି ଯେ ପୂର୍ବ ସରକାର କେଉଁଭଳି ଭାବେ ସ୍କାମ୍ କରିଥିଲା। ମୋର ଜଣେ ସାଙ୍ଗ କହୁଥିଲା ଯେ ତା'ର ଏକ୍ଜାମ୍ରେ କୁଆଡ଼େ 170 ମାର୍କ ଥିଲା। ଆଉ ଜଣେ ସାଙ୍ଗ କହୁଥିଲା ଯେ ତା'ର 110 ମାର୍କ ଥିଲା, ନାଇଁ ତା'ର ଏଥର ହେବନି ବୋଲି। ତ ଆପଣମାନେ ଥରେ ଭାବନ୍ତୁ ଯେ ମେରିଟ୍ ଲିଷ୍ଟ ବାହାରିବା ପୂର୍ବରୁ କେଉଁ ସାଙ୍ଗଟିର କନଫିଡେନ୍ସ ଲେବୁଲ୍ ହାଇ ଥିବ? ଓଭିୟସଲି ଆପଣମାନେ ନିଶ୍ଚିତ ରୂପେ କହିବେ ଯେ 170 ମାର୍କ ରଖିଥିବା ସାଙ୍ଗଟି ତା'ର କନଫିଡେନ୍ସ ଲେବୁଲ୍ ବହୁତ ହାଇ ଥିବ, ଆଉ 110 ମାର୍କ ଯିଏ ରଖିଛି ସିଏ ଆଶା ମଧ୍ୟ କରିନଥିବ ଯେ ମୁଁ ଚାକିରି ପାଇବି ବୋଲି। କିନ୍ତୁ ବନ୍ଧୁଗଣ, ଚାକିରି ପାଇଲା କିଏ ଜାଣନ୍ତି? 110 ମାର୍କ ରଖିଥିବା ସାଙ୍ଗ ଜଣକ। ତ ମୋତେ କୁହନ୍ତୁ ତ, ଇଏ କେଉଁ ପ୍ରକାରର ବ୍ୟବସ୍ଥା? ଥରେ ଚିନ୍ତା କରନ୍ତୁ, କନଫିଡେନ୍ସ ଲେବୁଲ୍ ହାଇ ଥିବା ସାଙ୍ଗଟିର ଅବସ୍ଥା କ'ଣ ହେଇଥିବ? ତ ବନ୍ଧୁଗଣ, ଯଦି ଆମେ ଆଲୋଚନା କରିବା, ତ ଏଇ ପ୍ରୋବ୍ଲେମ୍ କେବଳ ମୋର ସେଇ ଦୁଇ ସାଙ୍ଗଙ୍କ ସହିତ ନୁହେଁ, ବରଂ ବହୁତ ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କ ସହ ଘଟିଥିଲା। ତ କାହା କାହା ସହିତ ଏଇଭଳି ପ୍ରୋବ୍ଲେମ୍ ଘଟିଅଛି, ତ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇପାରିବେ। ମୁଁ ଯେଉଁ କହୁଛି ଯେ ପୂର୍ବ ସରକାର ଆମମାନଙ୍କ ସହ ଖେଳ ଖେଳି ଚାଲିଗଲା, କେତେ ଜଣ ସହମତ ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଯେଉଁମାନଙ୍କୁ ଆଶା କରାଯାଇନଥିଲା ଯେ ସେମାନେ ଚାକିରି ପାଇବେ ନାହିଁ, ଆଜି ସେଇଭଳି ପିଲାମାନେ ଚାକିରି ପାଇ ବହୁତ ଖୁସିରେ ରହିଲେ। ଆଉ ଯେଉଁମାନେ ଯୋଗ୍ୟ ପରୀକ୍ଷାର୍ଥୀ ଥିଲେ, ଯେଉଁମାନେ ଯୋଗ୍ୟ ଆଶାୟୀ ଥିଲେ, ସେ ଆଶାୟୀ ଜଣକ ତାଙ୍କ ଆଗରେ ଆଜି ମୁଣ୍ଡ ନୁଆଇ ବାଟ ଚାଲିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କର ପୂର୍ବ ପରୀକ୍ଷାରେ ଘଟିଥିବା ଘୋଟାଲା ବାସ୍ତବିକ ଅସହନୀୟ ଥିଲା। ଯଦି ବନ୍ଧୁଗଣ, ନୂତନ ସରକାରଙ୍କ କଥା ଆମେ ଆଲୋଚନା କରିବା, ତ କେଉଁଠି ନା କେଉଁଠି ଆମମାନଙ୍କ ମନରେ ଏଇଆ ପ୍ରଶ୍ନ ଉଠୁଛି ଯେ ଏହି ସରକାର ପିଲାମାନଙ୍କର ସେହି ସୁଡଳ ଭବିଷ୍ୟତ ସହିତ ଏଇଭଳି କୌଣସି ଖେଳ ଖେଳିବ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ମଧ୍ୟ ଜଣେ ଶିକ୍ଷକ ଥିଲେ ଏବଂ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ନିମନ୍ତେ ସେ ସବିଶେଷ ପ୍ରୟାସ ଚଳାଇଛନ୍ତି। ଯେଉଁଭଳିକି ଆପଣମାନେ ଜାଣନ୍ତି ଯେ ସରକାର ପ୍ରଥମ ଥର ସତ୍ତାକୁ ଆସିଲା ପରେ ତୁରନ୍ତ ଓଟିଇଟିର ନୋଟିଫିକେସନ୍ ବାହାର କରିଥିଲା ଏବଂ ରିସେଣ୍ଟ ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟା ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ନିମନ୍ତେ ଦୁଃଖ ପ୍ରକାଶ କରିଥିଲେ ଏବଂ ଏହି ସାନ୍ତ୍ୱନା ମଧ୍ୟ ଦେଇଥିଲେ କି ଖୁବ୍ ଶୀଘ୍ର ସେକେଣ୍ଡ ଜେଟିଏସ୍ ବାହାରିବ ଏବଂ ତହିଁରେ ଅକୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ପୁଣି ଥରେ କୃତକାର୍ଯ୍ୟ ହେବାକୁ ଆଉ ଗୋଟିଏ ସୁଯୋଗ ପାଇବେ। ଦେଖାଯାଉ ସରକାରଙ୍କର ଏତାଦୃଶ୍ୟ ବାଣୀ କେତେ ଦୂର ସଫଳ ହେଉଛି।
କିନ୍ତୁ ଯାହା ଆଶା ଓ ପ୍ରତୀକ୍ଷା ରହିଅଛି, ନିଶ୍ଚିତ ରୂପେ ସରକାର ସେକେଣ୍ଡ ଜେଟିଏସ୍ ପୂର୍ବରୁ ଏକ ପୂର୍ବ ବୈଠକ ବସାଇବେ, ସମସ୍ତ ଜିଲ୍ଲାର ଡିଓ ଏବଂ ବିଓମାନଙ୍କୁ ଚିଠି ପ୍ରେରଣ କରିବେ। ହଁ, ଏହାର ସମୀକ୍ଷା ହେବ ଯେ 16,009 ଶିକ୍ଷକ ନିଯୁକ୍ତି ପରେ ଆଉ କେତେ ଶିକ୍ଷକ ପଦବୀ ଖାଲି ରହିଅଛି। ତା'ର ତଦନ୍ତ ପରେ ଏହା ଆଶା କରାଯାଉଅଛି ଯେ ଏଇ ବର୍ଷ ଶେଷ ଅର୍ଥାତ୍ ଡିସେମ୍ବର ବେଳକୁ ଆପଣମାନଙ୍କର ପୁଣି ଥରେ ଜେଟିଏସ୍ ସେକେଣ୍ଡ ବାହାରିବାର ଚାନ୍ସେସ୍ ବହୁତ ଅଧିକ ରହିଅଛି। ଆଉ ହଁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି ଯେ ଆମର ଯେଉଁ ଓଟିଇଟି ରେଜଲ୍ଟ, ତାହା ମଧ୍ୟ ଖୁବ୍ ଶୀଘ୍ର ଅର୍ଥାତ୍ ନଭେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ପ୍ରକାଶ ପାଇଯିବ। ସୋ ୱରିଡ୍ ହେବାର କୌଣସି କାରଣ ନାହିଁ। ଆଗକୁ ଆପଣମାନଙ୍କ ସହିତ ବହୁତ କିଛି ଭଲ ହେବାକୁ ଯାଉଅଛି। ସୋ ବି କନଫିଡେନ୍ସ ଆଉ ନିଜର ପରିଶ୍ରମ ମଧ୍ୟ ଆପଣମାନେ ଅବ୍ୟାହତ ଜାରି ରଖିଥାନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ଦେଖିଲେଣି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।